ଇଣ୍ଡିଆନ ଏୟାର ଫୋର୍ସରେ ସାମିଲ ହେବ ରାଫେଲ। ଏଥିପାଇଁ ଚାଲିଛି ବିରାଟ ଆୟୋଜନ। ଆସନ୍ତା 10 ତାରିଖରେ ହରିୟାଣା ଅମ୍ବାଲା ଏୟାରବେସ୍ରେ ଏକ ସମାରୋହ ଆୟୋଜନ କରାଯାଉଛି, ଯେଉଁଥିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଲଢୁଆ ଯୁଦ୍ଧ ବିମାନ ରାଫେଲକୁ ଆନୁଷ୍ଠାନିକ ଭାବେ ଭାରତୀୟ ବାୟୁସେନାରେ ସାମିଲ କରିବେ। ତେବେ ସମାରୋହରେ ଯୋଗଦେବା ପାଇଁ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ ଫ୍ଲୋରେନ୍ସ ପାର୍ଲିଙ୍କୁ ନିମନ୍ତ୍ରଣ କରାଯାଇଛି। ଭାରତ ଓ ଫ୍ରାନ୍ସ ମଧ୍ୟରେ ସମ୍ପର୍କ ଭଲ ରହିଛି। ଏଥିନେଇ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭାଗ ନେବା ପାଇଁ ନିମନ୍ତ୍ରଣ କରାଯାଇଥିବା କୁହାଯାଉଛି। ମେକ୍ ଇନ୍ ଇଣ୍ଡିଆ ଅଧୀନ ଯୋଜନାରେ ଭାରତ ଅଧିକ ସଂଖ୍ୟକ ରାଫେଲ ବିମାନ ନିର୍ମାଣ ପାଇଁ ପ୍ରସ୍ତାବ ଦେଇପାରନ୍ତି। ଫ୍ରାନ୍ସରୁ 5ଟି ରାଫେଲ ବିମାନ ଭାରତକୁ ଆସିଛି। ଜୁଲାଇ 29 ତାରିଖରେ ଏହି ଲଢୁଆ ଯୁଦ୍ଧ ବିମାନ ଫ୍ରାନ୍ସରୁ ଆସି ପହଞ୍ଚିବା ପରେ ଭାରତରେ ଖେଳିଯାଇଥିଲା ଖୁସିର ଲହଡ଼ି। ଏମିତିକି ରାଫେଲକୁ ନେଇ 24 ଘଣ୍ଟା ମଧ୍ୟରେ ଅନେକ ପରୀକ୍ଷଣ ମଧ୍ୟ କରାଯାଇଥିଲା। ତେବେ ଫ୍ରାନ୍ସରୁ ଆସିଥିବା ଏହି ଯୁଦ୍ଧ ବିମାନ ବାୟୁସେନାର 17 ଗୋଲ୍ଡେନ୍ ଏରୋ ସ୍କ୍ୱାଡରରେ ସାମିଲ ହୋଇଛି। ଏବେ ଏହା ଭାରତ ସୀମାନ୍ତ ଲଦାଖ ଅଞ୍ଚଳରେ ଆକାଶ ମାର୍ଗରେ ବୁଲିବାରେ ଦେଖାଯାଉଛି। ରାଫେଲରୁ ବିଭିନ୍ନ ବୋମା, ମିସାଇଲ ମାଡ଼ କରାଯିବାର ପରୀକ୍ଷଣ ମଧ୍ୟ ସଫଳ ହୋଇଛି। ତେବେ ଚୁକ୍ତି ଅନୁସାରେ ଫ୍ରାନ୍ସରୁ 36ଟି ରାଫେଲ ଆସିବାର ଅଛି। ନୂତନ ଜ୍ଞାନ କୌଶଳରେ ନିର୍ମାଣ କରାଯାଇ ରାଫେଲଗୁଡ଼ିକ ଆସନ୍ତା 2021 ଶେଷ ସୁଦ୍ଧା ପହଞ୍ଚିବାର ରହିଛି। ଏହାକୁ ନେଇ ପାକିସ୍ତାନ ଓ ଚୀନର ଚିନ୍ତା ବଢ଼ିଯାଇଛି। 36ଟି ରାଫେଲ ଯୋଗାଇଦେବା ପାଇଁ ଭାରତ ଓ ଫ୍ରାନ୍ସ ମଧ୍ୟରେ 60,000 କୋଟି ଟଙ୍କାର ଚୁକ୍ତି ହୋଇଛି। ତେବେ ଏହା ଉପରେ ଅନେକ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଆସନ୍ତା 4 ତାରିଖରୁ ରୁଷ ଗସ୍ତରେ ଯାଉଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସାଂଘାଇ ସହଯୋଗ ସଂଗଠନରେ ସଦସ୍ୟଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ବୈଠକରେ ଯୋଗଦେବାରେ ରହିଛି। Bureau report, ଲାଇଭ୍ Odisha news.